ଭଦ୍ରକ ଜିଲ୍ଲା 27 ନମ୍ବର ୱାର୍ଡ ହଜରତ ସୟଦ ଦିୱାନ ଅବୁ ତାଲିବ ପୀରବାବାଙ୍କ ଉର୍ସ ମୋବାରକ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା କାଜି ମୋହଲାଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସନ୍ଧ୍ୟାରେ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଭଦ୍ରକ ଚେୟାରପର୍ସନ ଗୁଲମକ୍ଷୀ ହବିବ, ଭଦ୍ରକ ଜିଲ୍ଲାର ଓଡ଼ିଶା ନ୍ୟୁଜ୍ 18ର ସାମ୍ବାଦିକ ସୁରଜ ଖାନ, ଓଡ଼ିଶା 24 ନ୍ୟୁଜ୍ର ସାମ୍ବାଦିକ ତାରିକ ହୁସେନ, ଭଦ୍ରକ ଜିଲ୍ଲାର ସାମ୍ବାଦିକ ଫିରୋଜ ଖାନ ଯୋଗ ଦେଇଥିଲେ। ଅପରାହ୍ନରେ ଗ୍ରାମର 21 ଜଣ ପୁରୁଷ ଶ୍ରଦ୍ଧାଳୁଙ୍କ ଦ୍ୱାରା ନିକଟସ୍ଥ ସାଳନ୍ଦୀ ନଦୀରୁ ପାଣି ଉଠାଯାଇ ବାବାଙ୍କ ଅସ୍ଥାନ ସ୍ନାନ କରାଯାଇଥିଲା। ଏହି ଉତ୍ସବ ପାଳନ ଅବସରରେ ପୀରବାବାଙ୍କ ଆସ୍ଥାନ ଉପରେ ମୁସଲିମ ଓ ହିନ୍ଦୁ ମାନସିକଧାରୀ ଶ୍ରଦ୍ଧାଳୁମାନେ ଚାଦର ଚଢ଼ାଇବା ସହିତ ଶିରିଣୀ ଭୋଗ ଲଗାଇଥିଲେ। ରାତିସାରା କୁଲମାନଙ୍କୁ ମହମ୍ମଦ ପାଣି ଶୁଣାଇବା ପାଇଁ ଇଣ୍ଡିଆର ବିଖ୍ୟାତ କବି ଆସିଥିଲେ। ବାହାରୁ ବିଭିନ୍ନ ଦୋକାନୀ ଆସି ବ୍ୟବସାୟୀ ପସରା ମେଲାଇଥିଲେ। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କମିଟି ତଥା ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। କମିଟି ସଦସ୍ୟ, ଗ୍ରାମବାସୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଏକ ଆଡ଼ମ୍ବରପୂର୍ଣ୍ଣ ଭାବରେ ଭଦ୍ରକ ଜିଲ୍ଲା ମୁଖରିତ ହେଇଛି। ତତ୍ ସହିତ ଆମ କାଜି ମହଲ୍ଲାରେ ବାବାଙ୍କର ଯେଉଁ ଆଧ୍ୟାତ୍ମିକତାବାଦ, ବାବାଙ୍କର ଯେଉଁ କରୁଣାମୟ ଚରିତ୍ର, ସେ କରୁଣାମୟ ଚରିତ୍ରଟା ସାରା ଭଦ୍ରକକୁ ପ୍ରସାରିତ ହେଇଛି। ଆଜି ତାଙ୍କ ଉର୍ସ ପର୍ବ, ସେ ଉର୍ସ ପର୍ବରେ ବହୁତ ଲୋକ ଭକ୍ତମାନଙ୍କର ସମାଗମ ହେଇଛି।
ପ୍ରତ୍ୟେକ ଜାଗାରେ ଯେଉଁମାନେ ଆମର ମହାପୁରୁଷ ବା ଓଲି ଆଲ୍ଲାହ ଆସିକି ବସବାସ କରିଥିଲେ ଭାରତବର୍ଷରେ, ସେମାନେ ସେଇ ଜାଗାରେ ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରୁଥିଲେ ଏବଂ ଉପଦେଶ ଦେଉଥିଲେ କି ଭଗବାନ ଏକ, ତାଙ୍କରି ପୂଜା କର, ତାଙ୍କରି କାମନା କର, ତାଙ୍କ ପାଖରେ ସବୁକିଛି ଅଛି, ସେ ସୃଷ୍ଟିକର୍ତ୍ତା, ତାଙ୍କ ପାଖରେ ପ୍ରାର୍ଥନା କର।
Bureau report, Odisha 24 news.